ଫ୍ରେଣ୍ଡସ୍, ନିଜଠୁ ସାନ ଅଭିନେତାଙ୍କ ସହ ରୋମାନ୍ସ କରିବାକୁ ଚାହୁଁଛନ୍ତି କରୀନା। ଗତ ଶୁକ୍ରବାର ଦିନ ପରଦାକୁ ଆସିଛି କରୀନା କପୁରଙ୍କ ଫିଲ୍ମ ଗୁଡ୍ ନ୍ୟୁଜ୍। ଏହା ଦର୍ଶକଙ୍କୁ ବେଶ ପସନ୍ଦ ଆସୁଛି। ଫିଲ୍ମଟି ଭଲ ଓପନିଂ ମଧ୍ୟ କରିଛି। କରୀନା ଏଥିରେ ଜଣେ ଗର୍ଭବତୀଙ୍କ ଭୂମିକାରେ ଅଭିନୟ କରିଛନ୍ତି। କରୀନା ପାଖାପାଖି 20 ବର୍ଷ ହେଲାଣି ବଲିଉଡରେ ନିଜର ଜଲବା ଦେଖାଉଛନ୍ତି। ସେ ପ୍ରାୟ ସବୁ ପ୍ରକାରର ଭୂମିକା କରିସାରିଲେଣି। କରୀନା ସବୁବେଳେ କିଛି ହଟକେ ଅନ୍ଦାଜରେ ପରଦାକୁ ଆସନ୍ତି। ଆଉ ଏବେ ସେ ପୁଣି କିଛି ନୂଆ ଟ୍ରାଏ କରିବାକୁ ଚାହୁଁଛନ୍ତି। ଏକ ସାକ୍ଷାତକାରରେ କରୀନା କହିଥିଲେ, ଯେବେ ମୁଁ ବୁଢ଼ୀ ହୋଇଯିବି, ସେବେ ମୁଁ ଏଭଳି ଏକ ରୋଲ୍ ପ୍ଲେ କରିବାକୁ ଚାହିଁବି, ଯେଉଁଥିରେ ଜଣେ ଅଧିକ ବୟସର ମହିଳା ନିଜଠୁ କମ୍ ବୟସର ପୁଅ ସହ ରୋମାନ୍ସ କରୁଥିବ। ତେବେ ଏଥିରୁ ଜଣାପଡ଼ୁଛି ଯେ କରୀନା ନିଜଠୁ ସାନ ଅଭିନେତା ସହ ଫିଲ୍ମ କରିବାକୁ ଚାହୁଁଛନ୍ତି। ତାଙ୍କ କଥାରୁ ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ବଲିଉଡରେ ଏବେ ଯେଉଁ ୟଙ୍ଗ ଟ୍ୟାଲେଣ୍ଟମାନେ ଧୁମ୍ ମଚାଉଛନ୍ତି, ସେମାନଙ୍କ ସହ କରୀନା ସ୍କ୍ରିନ୍ ସେୟାର କରିବାକୁ ଚାହୁଁଛନ୍ତି। କରୀନା ଆଗକୁ କହିଥିଲେ, ଅଲଗା ଅଲଗା ଜେନେରେସନର ଲୋକ ପ୍ରେମରେ ପଡ଼ନ୍ତି। ଆପଣ ପ୍ରିୟଙ୍କା ଓ ନିକ୍ ଜୋସଙ୍କୁ ହିଁ ଦେଖି ନିଅନ୍ତୁ। ମୁଁ ଓ ସୈଫ ମଧ୍ୟ ଦୁଇଟି ଅଲଗା ଜେନେରେସନର। ଏହା କୌଣସି ଏକ ବଡ଼ କଥା ନୁହେଁ ଏବଂ ପ୍ରଯୋଜକମାନଙ୍କୁ ମଧ୍ୟ ନିଜ ଚିନ୍ତାଧାରା ବଦଳାଇବାକୁ ହେବ। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।